ଫେର ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ହେଉଛି ହାପି ଇଣ୍ଡିପେଣ୍ଡେନ୍ସ ଡେ, ଆଉ ଯିବା ମାର୍କେଟ ଆଡ଼େ, ଆଉ ତାପରେ ସେଠି ପାଖକୁ ଯିବା ଆଗରେ, ତାପରେ ଦେଖିବା କେମିତି କ'ଣ ହେଉଛି। ପତାକା ଯେତେବେଳେ ଉତ୍ତୋଳନ କରିସାରିବେ, ତାପରେ ଯିବା, ଦେଖିବା ସିଆଡ଼େ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା ଆଗରେ ମାର୍କେଟ।
ତ ଫ୍ରେଣ୍ଡ, ଦେଖୁଥିବେ ଏଠି ମୁଁ ମାର୍କେଟକୁ ପଳେଇ ଆସିଲି ଆଉ ଏଇଠି ପୁରା ସଜାସଜି ହେଇଯାଇଥିଲି ସବୁକିଛି। ତ ଏଇଠି ସରିଲେ ପୁଣି ଆମେ ଯିବୁ ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମ୍ରେ ହେବ। ଏଇଠି ସରିଲେ ସେଠିକି ଷ୍ଟାଡ଼ିୟମ୍ ଯିବୁ। ଦେଖୁଥିବେ ଏଇଠି ମୁଁ ଛିଡ଼ା ହେଇଛି, ଏ ସମସ୍ତେ ଛିଡ଼ା ହେଇଛନ୍ତି। ଏଠି ବହୁତ ସାରା ଲୋକ ପଳେଇ ଆସିଲେଣି, ବହୁତ ସାରା ଭିଡ଼ ବି ହେଇଗଲେ। ଆଉ ଏଠି ବେଲୁନ ଧରିକି ସମସ୍ତେ ଛିଡ଼ା ହେଇଛନ୍ତି। ଏବେ ପତାକା ମାନେ ଜାତୀୟ ପତାକା ଉତ୍ତୋଳନ ହେବ, ଆଉ ହେଇସାରିଲା ପରେ ତାର ମହାତ୍ମା ଗାନ୍ଧୀକୁ ଫୁଲହାର ଚଢ଼େଇବେ।
ମୁଁ ସବୁଥର ଅଗଷ୍ଟ 15ରେ ଠିକ୍ ଟାଇମ୍ରେ ପହଞ୍ଚି ପାରେ ନାହିଁ, ଆଉ ଯଦି ପହଞ୍ଚେ ଲେଟ୍ରେ ପହଞ୍ଚେ। ତ ଆଜି ଠିକ୍ ଟାଇମ୍ରେ ପହଞ୍ଚିଛି। ତ ଆଜି ଭାବୁଛି ଦିନଟି ଭଲରେ କଟିବ ଆଉ ସମସ୍ତଙ୍କର ଦିନଟି ଭଲରେ କଟୁ ଆଉ ସବୁବେଳେ ଭଲରେ ସମସ୍ତେ ଥାଆନ୍ତୁ। ତ ଦେଖୁଥିବେ, ହାର ଚଢ଼ାଗଲା, ଗାମୁଛା ଚଢ଼େଇଲେ, ତାପରେ ହାର ଚଢ଼େଇବେ ଏବେ। ତ ଏ ନୀତି ନିୟମ ସବୁ ସରିଲା ପରେ ତାପରେ ଆମେ ଯିବା ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମ୍ରେ ଦେଖିବା ସେଠି କ'ଣ କେମିତି ହେଉଛି ପ୍ୟାରେଡ଼। ତ ଆଗରେ ଏଠି ଦେଖିଦେବା। ତ ଫ୍ରେଣ୍ଡ, ଦେଖୁଥିବେ ଏଠି ଆମେ ସମସ୍ତେ ଏଠି ଫଟୋ ଉଠାଉଛୁ। ତ ସବୁ ବର୍ଷ ଯେମିତି ଗୋଟେ ଫଟୋ ଉଠାଯାଏ, ଏ ବର୍ଷ ବି ସେମିତି ଗୋଟେ ଫଟୋ ଉଠାଉଛି, କାହିଁକି ନା ବର୍ଷରେ ଥରେ ଅଗଷ୍ଟ 15 ଆସେ, ତ ସେଥିପାଇଁ ଗୋଟେ ଫଟୋ ଉଠାଯାଏ ଆଉ ସେଥିପାଇଁ ସମସ୍ତେ ହେଇକି ଏକାଠି ଫଟୋ ଉଠାଉଛୁ। ତ ଏବେ ଆମେ ବାହାରିବା ଷ୍ଟାଡ଼ିୟମ୍। ଏଠି ସରିଲା ପରେ ଫଟୋ ଉଠା, ତାପରେ ଯିବା। ତ ଦେଖୁଛନ୍ତି ଫ୍ରେଣ୍ଡ, ଆମେ ଷ୍ଟାଡ଼ିୟମକୁ ଏବେ ଯାଉଛୁ। ତ ସମସ୍ତେ ପଳେଇ ସାରିଲେନି, ଦେଖୁଥିବେ ଏଠି ଆମେ ପହଞ୍ଚିଲୁ ଏବେ। ଏଠି ଗାଡ଼ି ପାର୍କ କରିଦେବା, ତାପରେ ଷ୍ଟାଡ଼ିୟମ୍ ଭିତରକୁ ଏଣ୍ଟ୍ରି କରିବା। ଦେଖୁଥିବେ ଏଠି ବହୁତ ସାରା ଦୋକାନ ଲାଗିଛି ଆଉ ଏଇଟା ହେଉଛି ଆମ ଷ୍ଟାଡ଼ିୟମ୍ ସାଇଡ଼୍ରେ ଏଇଟାକ। ତ ଦେଖୁଥିବେ, ପ୍ୟାରେଡ଼ ପାଇଁ ସମସ୍ତେ ପିଲା ପ୍ରିପେୟାର ହେଇକି ସବୁ ଠିଆ ହେଇଛନ୍ତି। ହେଲା, ସାଉଣ୍ଡ ଏଇଥିପାଇଁ ଦେଉନାହିଁ କି ଏଠି ବକ୍ସ ଗୁଡ଼ା ବାଜୁଛି ଆଉ ସାଉଣ୍ଡ ଦେଲେ କପିରାଇଟ୍ ବି ଆସିଯାଏ, ତ ସେଥିପାଇଁ ସାଉଣ୍ଡ ଦେତେ ନାହିଁ। ତ ସେଥିପାଇଁ ପୁରା ଖାଲି କଥା ଶୁଣା ହେଉଛି ଆଉ କିଛି ମ୍ୟୁଜିକ୍ ଶୁଣାଯିବ ନାହିଁ। ତ ଚାଲନ୍ତୁ ଦେଖନ୍ତୁ।
ତ ଫ୍ରେଣ୍ଡ, ଆମେ ଅଗଷ୍ଟ 15 ଦେଖିବାକୁ ଯାଇଥିଲୁ ଷ୍ଟାଡ଼ିୟମକୁ। ଷ୍ଟାଡ଼ିୟମରେ ଦେଖିକି ଅଗଷ୍ଟ 15 ପ୍ୟାରେଡ଼ ଆଉ ମାନେ ବଢ଼ିଆ ଲାଗିଲା, ଆଉ ନାଚ ଗୀତ ବି ବଢ଼ିଆ, ଛୁଆମାନେ ନାଚିଲେ ଆଉ ଦେଖିକି ବହୁତ ଖୁସି ବି ଲାଗିଲା। ତ ସେଠି ପ୍ୟାରେଡ଼ ସରିଲା ଆଉ ନାଚ ଗୀତ ସରିଲା, ପଳେଇ ଆସିଲୁ। ଆଉ ପ୍ରାଇଜ୍ ଦିଆହେଉଥିଲା ବେଳେ ରହିଲୁନି, କାହିଁକିନା ସେଠି ବହୁତ ବି ଗରମ ବି ଲାଗୁଥିଲା, ଖରା ବି ବାଜୁଛି ଟିକେ, ଆଉ ସେଥିପାଇଁ ପଳେଇ ଆସିଲୁ ଆମେ। ଆଉ ଗାଡ଼ିଟା ପାଇଁ ବି ପଳେଇ ଆସିଲୁ ଟିକେ। ଗାଡ଼ିଟା ବହୁତ ଜାମ୍ରେ ମାନେ ଭିତରେ ରଖିଦେଇଥିଲୁ, ବାହାରିଲା ଗୋଟେ ଲେଟ୍ ବି ହେଲା। ତ ସେଥିପାଇଁ ଏତେ 10 ମିନିଟ୍ କେତେ ଲାଗିଲା ଗାଡ଼ିଟାକୁ। ତ ସେଥିପାଇଁ ଆମେ ଟିକେ ଜଲ୍ଦି ପଳେଇ ଆସିକି ପଳେଇ ଆସିଲୁ ଘରକୁ। ତ ଏବେ ଘରେ ଅଛି। ଆପଣମାନେ ଆପଣଙ୍କ ଗାଁରେ ବି ଅଗଷ୍ଟ 15 କେମିତି ମାନେ କ'ଣ କଲେ, କମେଣ୍ଟରେ ନିହାତି ଜଣାଇବେ। ତ ଆମ ଗାଁରେ ଦେଖେଇଲି ମାନେ ଅଗଷ୍ଟ 15। ତ ଚାଲନ୍ତୁ, ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏହି ରହୁଛି, ଜୟ ଜଗନ୍ନାଥ।